ସେ ଭିଡ଼ିଓଟା ଦେଖିବା ଭିତରେ ମୁଁ ରାତିସାରା ବି ଶୋଇନି, ସେଇ ଭିଡ଼ିଓ ଦେଖୁଛି, ବିଭିନ୍ନ ପ୍ରକାର ଇଏ କରିଛି। କିନ୍ତୁ ମୋର ସଦାବେଳେ ଲକ୍ଷ୍ୟ ସେ ଝିଅଟାର ଯେଉଁ କାନ୍ଦଣା ଫାନ୍ଦଣାଟା ଦେଖିକିରି ମୋତେ ବହୁ କଷ୍ଟ ଲାଗିଲା। ମୁଁ ସେଇ ଭିଡ଼ିଓ ବି ବାରମ୍ବାର ଦେଖିଲି। ମୁଁ ଗୋଟେ ପ୍ରତିଶ୍ରୁତି ନେଲି ଯେ ମୁଁ ଏ ଝିଅଟାକୁ ଆଣିବି, ଆଉ ସେଠିକି ଯାହା ତ ଭାଗ୍ୟରେ ଆଉ କ'ଣ। ନା, ମୁଁ ମିଟ୍ କରିଥିଲି ଆଜି ବି। ଆଜି ମୁଁ ତାଙ୍କ ଫ୍ୟାମିଲି ପାଖରେ ଯାଇ ପହଞ୍ଚି ଯାଇଥିଲି, ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭାଉଜ, ତାଙ୍କର ଭଲ ମନ୍ଦ ସବୁ କିଛି। କିନ୍ତୁ ସେମାନେ ମୋତେ ସେଠୁ ଆଭଏଡ଼ କରିଦେଲେ ଯେ କହିଲେ ଆମେ ତା ବିଷୟରେ କିଛି କହିପାରିବୁନୁ, ତମେ ଯେଉଁଠୁ ଆସିଛ, ତମକୁ ଯିଏ ପଠେଇଛି, ତମେ ବର୍ତ୍ତମାନ ସେ ଥାନାରେ ଯାଉ ଫୋନ୍ ନମ୍ବର ନେବ, ଆମେ ସେ ବିଷୟରେ କିଛି କହିପାରିବୁନୁ। ବାବୁ ତ ସବୁ ପ୍ରକାର କହିଲେ, ତମେ ଝିଅକୁ ରଖିବ? ମୁଁ କହିଲି ହଁ, ମୁଁ ରଖିବି ଆଜ୍ଞା, ମୁଁ ଆସିଛି ଯେତେବେଳେ ମୁଁ କାହିଁକି ରଖିବିନି? ମୁଁ ଯଦି ନ ରଖିଥାନ୍ତି ତାହେଲେ ଆସିଥାନ୍ତି କାହିଁକି? ନା ତାହେଲେ ବିବାହ ହେବ? ମୁଁ କହିଲି ହଁ, ବିବାହ ହେବି। ନା ତାହେଲେ ଆମକୁ ସେ ତ ବହୁତ ପ୍ରକାର ଥଟ୍ଟା ପରିହାସ କଲେ, ଭୋଜି ଖାଇବାକୁ ଦେବ, ୟା କରିବ ତା କରିବ। ମୁଁ କହିଲି ହଁ ଆଜ୍ଞା, ଠିକ୍ ଅଛି, ଆପଣ ଇଏରେ ନା ସେ ବି କୋର୍ଟରେ ମ୍ୟାରେଜ୍ ହେବ ଅମୁକ ଅମୁକ। କହିଲେ ସବୁ ଠିକ୍ ଅଛି, ରାସ୍ତାଟା ସଦାବେଳେ ଆଇନଟା ଆଇନ, ଆପଣ ଯାହା କରିବେ ମୋତେ ଯଦି ଏଇଠୁ ବି ଇଏ କରି ଛାଡ଼ନ୍ତି, ମୁଁ ବି ଅବିକା ପ୍ରିପାରେସନ୍ରେ ଆସିଛି, ମୋତେ ବି ବିଦାୟ କରିଦେଲେ ମୁଁ ବି ଭଲ। ସେଇଟା ପିଲା ତ ମୋର ଯିଏ ଛୋଟ ଝିଅ, ଆମେ ଏଇନେ ବର୍ତ୍ତମାନ ଖାଇବୁ ପିଇବୁ ଭଲ କରିବୁ ମନ୍ଦ କରିବୁ, ଆମେ କେମିତି ଚଳିବୁ କେମିତି? ଆଉ ପୁଅ ତ ଅଲଗା ଜାଗାରେ ରହି ପାଠ ପଢ଼ୁଛି କି ଯେକୌଣସି କାମ କରୁଛି, ଆଉ ଛୋଟ ଝିଅଟେ ଆଉ ଚଳିବୁନି ପୁଣି ହେବ କେମିତି? ନା, ମୁଁ ତ କେବେ ସେ ଜିନିଷ କରିବିନି, ମୁଁ କେବେ ସେ ଜିନିଷ କରିବିନି। ଯେହେତୁ ଆଜି ମୁଁ ଏଭଳିଆ ପରିସ୍ଥିତିରେ ପଡ଼ିକିରି ମୁଁ ଆଜି ପୁଣି ଦ୍ୱିତୀୟ ବିବାହ କରୁଛି, ମାନେ ମୁଁ ତାଙ୍କୁ ସେମିତି ତା ମନରେ କି କୌଣସି ଦୁଃଖ ଦେବିନି। ସିଏ ନିଜେ ସବୁ କିଛି।